ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ମୁଗ ଜାଇକୁ ସିଝେଇବା ପାଇଁ ବସେଇ ଦେଇଛି। ଏଥିରେ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଇଭଳି ଆପଣ ଗୋଟା ଗୋଟା ସିଝେଇବେ, ଡାଲି ଭଳି ଫିଟେଇବେନି। ଏହାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏଠି ଫୁଟଣ ଦେବା। ମୁଁ ଜିରା, ସୋରିଷ, ଲଙ୍କା ଫୁଟେଇ ନେଇଛି। ପିଆଜକୁ ପକାଇ ଦେଉଛି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଠି ଆମେ ସଜନା ଶାଗକୁ ବି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। କିଛି ସମୟ ଭାଜି ହେଇଗଲା ପରେ ଆମେ ଏଠି ମୁଗ ଜାଇକୁ ଦେଇଦେବା। ଏଠି ନଡ଼ିଆ ବି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା, ଅଳ୍ପ ଟିକେ ପାଣି ଛିଞ୍ଚିକି। ଏଠି ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି। ସଜନା ଶାଗ ଟିକେ ଟାଣ ହେଇଥାଏ। ଏଠି ଚିନି ଦେଇଦେଲେ ସଜନା ଶାଗ ଟିକେ କଅଁଳ ହେଇଯିବ, ସେଥିପାଇଁ ମୁଁ ଏଠି ଚିନି ଦେଇଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, ଆପଣଙ୍କ ପସନ୍ଦ। ଏବେ ହେଇଗଲା ମୋର ଶାଗ ଭଜା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।